ବିଜେଡି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ସମୀକ୍ଷା। ଆଜି ଗୀତଗୋବିନ୍ଦ ସଦନରେ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର ସମୀକ୍ଷା ହେବା ସହ ବିଭାଗର ଅଗ୍ରଗତି, କାର୍ଯ୍ୟଧାରା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ କି କାମ ସବୁ ବର୍ଷକ ଭିତରେ ହୋଇଛି, ତା'ର ସମୀକ୍ଷା ରିପୋର୍ଟକୁ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ଶ୍ରମ ବିଭାଗ ମନ୍ତ୍ରୀ ସାରଦା ନାୟକ ପ୍ରକାଶ କରିଥିଲେ। ବିଶେଷ କରି ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ, ସେମାନଙ୍କୁ ମିଳୁଥିବା ସମସ୍ତ ସରକାରୀ ସୁବିଧା, ରାଜ୍ୟରେ ଦାଦନ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ସମାଧାନ ଦିଗରେ ବିଭାଗ ଉଲ୍ଲେଖନୀୟ ସଫଳତା ପାଇଛି ବୋଲି ମାନ୍ୟବର ମନ୍ତ୍ରୀ, ସଚିବ ଓ ଲେବର କମିଶନର କହିଛନ୍ତି।
ମୋ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଓଡ଼ିଆ ଶ୍ରମିକର ସଶକ୍ତିକରଣ ପାଇଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ରାଜ୍ୟର ନିର୍ମାଣ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ କରି ସେମାନଙ୍କ ସାମାଜିକ ଅର୍ଥନୈତିକ ମାନରେ ଉନ୍ନତି ଆଣିବାରେ ବହୁ ଅବଦାନ ରହିଛି।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।